ଯେଉଁ ପରିବାର ନିଜର ଉନ୍ନତିକୁ ଝାରସୁଗୁଡ଼ାର ଉନ୍ନତି କହି ବୋଲେ, ଯେଉଁ ପରିବାର ଝାରସୁଗୁଡ଼ାରେ ଦୀର୍ଘ 20 ବର୍ଷ ଧରି ଏଠି ନିର୍ବାଚନରେ ଜିତିଛନ୍ତି, ତାଙ୍କର ସେ ପରିବାରକୁ ହଟେଇବା ପାଇଁ ଦେଶକୁ ପରିବାରବାଦ ମୁକ୍ତ କରିବା, ଝାରସୁଗୁଡ଼ାକୁ ମଧ୍ୟ ପରିବାରବାଦରୁ ମୁକ୍ତ କରିବାର ଆବଶ୍ୟକତା ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ଝାରସୁଗୁଡ଼ାରେ ପ୍ରବାହିତ କରିବା ପାଇଁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ବିଜୟୀ ହେବ। ବିଜୁ ଜନତା ଦଳକୁ ଏଠୁ ହଟେଇବା ପାଇଁ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ପାଇଁ ଏକ ଗର୍ବର ଦିନ। ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱମାନେ, ଯେଉଁମାନେ ଦିନେ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ସେମାନେ ଆଜି ଏ ପରିବାର ବାଦ, ଯେଉଁ ପରିବାର ଝାରସୁଗୁଡ଼ାରେ ଦୀର୍ଘ 20 ବର୍ଷ ଧରି ଏଠି ନିର୍ବାଚନରେ ଜିତିଛନ୍ତି, ତାଙ୍କର ସେ ପରିବାରକୁ ହଟେଇବା ପାଇଁ, ବିଜୁ ଜନତା ଦଳକୁ ଏଠୁ ହଟେଇବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ଝାରସୁଗୁଡ଼ାରେ ପ୍ରବାହିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ମୋର ସବୁ ଗୁରୁଜନମାନଙ୍କୁ, ବଡ଼ ଭାଇମାନଙ୍କୁ, ନାନୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଇଏ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଝାରସୁଗୁଡ଼ାରେ, ଓଡ଼ିଶାରେ ମଜବୁତ କରିବ ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ବିଜୟୀ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପରିବାରବାଦ ଇଏ ଯେଉଁ ସ୍ୱର୍ଣ୍ଣ ଆପଣଙ୍କର ଯେଉଁ ଅମୃତ ମହୋତ୍ସବରେ ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ଦେଶକୁ ଆତ୍ମନିର୍ଭର କରିବା ଏବଂ ଦେଶକୁ ପରିବାରବାଦ ମୁକ୍ତ କରିବା, ଝାରସୁଗୁଡ଼ାକୁ ମଧ୍ୟ ପରିବାରବାଦରୁ ମୁକ୍ତ କରିବାର ଆବଶ୍ୟକତା ଅଛି। ଯେଉଁ ପରିବାର ନିଜର ଉନ୍ନତିକୁ ଝାରସୁଗୁଡ଼ାର ଉନ୍ନତି କହି ବୋଲେ ଏବଂ ତାଙ୍କର ତ ଯେଉଁ ଭଳିଆ ଭାବରେ ବର୍ଣ୍ଣନା କରନ୍ତି, ବୋଧହୁଏ ଝାରସୁଗୁଡ଼ାର ଇତିହାସ ସ୍ୱର୍ଗତ ନବ ଦାସଙ୍କର ଇତିହାସରୁ ଆରମ୍ଭ ହୁଏ ଏବଂ ସେଇଠି ଶେଷ ହୋଇଯାଏ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଝାରସୁଗୁଡ଼ାର ଇତିହାସ କୁଲାବୀରାର ଜମିଦାର କରୁଣାକର ସିଂ ନାୟକଙ୍କଠୁ, ବିହାରୀଲାଲ ତନ୍ତୀଙ୍କଠୁ ଏବଂ ସବୁଠୁ ବଡ଼ ପ୍ରଭୁ ଝାଡ଼େଶ୍ୱରଙ୍କଠୁ ଆରମ୍ଭ ହୁଏ। ଇଏ କଥା ବୋଧହୁଏ ସେ ପରିବାର ଭୁଲି ଯାଇଛନ୍ତି। ସେ ପରିବାରବାଦ ବିରୁଦ୍ଧରେ ଆଜି ଯେଉଁଭଳି ଭାବରେ ଝାରସୁଗୁଡ଼ାକୁ ଲୁଟ୍ କରୁଛନ୍ତି, ତାର ବିରୋଧରେ ଆଜି ବିଜୁ ଜନତା ଦଳ ଛାଡ଼ି ତୁଙ୍ଗ ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।